Hello, my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନ୍ରେ ଆମେ ଶିଖିବା ନାଉ ଦ୍ୟାଟ୍ର ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, now that, my dear friends, ଏହି ନାଉ ଦ୍ୟାଟ୍ର ବ୍ୟବହାର ସେପରି ସିଚୁଏସନ୍ରେ ହୋଇଥାଏ କି ଯେତେବେଳେ ଏହିଭଳି ସିଚୁଏସନ୍ ଆସେ କି କାରଣ ବର୍ତ୍ତମାନ ବା ଯେହେତୁ ବର୍ତ୍ତମାନ, କାରଣ ବର୍ତ୍ତମାନ ବା ଯେହେତୁ ବର୍ତ୍ତମାନ, ଯେତେବେଳେ କି ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଏହି ନାଉ ଦ୍ୟାଟ୍ର ବ୍ୟବହାର ହୋଇଥାଏ। Okay, so my dear friends, I hope this is clear to you. ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ସର୍ବପ୍ରଥମେ ଏହାର ଷ୍ଟ୍ରକ୍ଚର କେଉଁଭଳି ଭାବରେ ହୁଏ ତାହା ଦେଖିବା ଏବଂ ତାପରେ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, ତାର ଷ୍ଟ୍ରକ୍ଚରରେ ସର୍ବପ୍ରଥମେ ଆପଣ ନେବେ ନାଉ ଦ୍ୟାଟ୍, ତାପରେ ଆପଣ ନେବେ ଗୋଟିଏ ସେଣ୍ଟେନ୍ସ। ଫର ଏକ୍ଜାମ୍ପଲ, ଯଦି ଆପଣ ଏହିଭଳି କହିବାକୁ ଚାହିଁବେ କି ଯେହେତୁ ବର୍ତ୍ତମାନ ମୋର ସ୍ୱାସ୍ଥ୍ୟ ଖରାପ ଅଛି, ତେଣୁ ମୁଁ ଅଫିସକୁ ଯାଇପାରିବି ନାହିଁ। ଯେହେତୁ ବର୍ତ୍ତମାନ ମୋର ସ୍ୱାସ୍ଥ୍ୟ ଖରାପ ଅଛି, ତେଣୁ ବା ସେଥିପାଇଁ ମୁଁ ଅଫିସକୁ ଯାଇପାରିବି ନାହିଁ। ସୋ ଫ୍ରେଣ୍ଡସ୍, ଏ ଯେଉଁ କି ଆପଣଙ୍କର ଯେହେତୁ ବର୍ତ୍ତମାନ ପାଇଁ ତ ଆସିଲା ଆପଣଙ୍କର ନାଉ that. Okay, ତାପରେ ଯେହେତୁ ବର୍ତ୍ତମାନ ମୋର ସ୍ୱାସ୍ଥ୍ୟ ଖରାପ ଅଛି, ଯେଉଁ ମୋର ସ୍ୱାସ୍ଥ୍ୟ ଖରାପ ଅଛି ସେଣ୍ଟେନ୍ସଟି ରହିଛି, ସେହି ସେଣ୍ଟେନ୍ସକୁ ଆପଣ ଏହି ସେଣ୍ଟେନ୍ସ ଜାଗାରେ ଉଲ୍ଲେଖ କରିବେ, ଏହି ସେଣ୍ଟେନ୍ସ ଜାଗାରେ। ଓକେ, ତାପରେ ଆପଣ ଏଠାରେ କମା ବ୍ୟବହାର କରିବେ। ଓକେ, ତାପରେ ଯେଉଁ କି ଆପଣଙ୍କର ଯେହେତୁ ବର୍ତ୍ତମାନ ମୋର ସ୍ୱାସ୍ଥ୍ୟ ଖରାପ ଅଛି, ତେଣୁ ବା ସେଥିପାଇଁ ଏଇ ଯେଉଁ ତେଣୁ ଏବଂ ସେଥିପାଇଁ କୌଣସି ୱାର୍ଡ ଏଠାରେ ବ୍ୟବହାର କରିବେ ନାହିଁ। ଯେଭଳି କି ଆପଣଙ୍କର ସୋ, ଦେରଫୋର, that's Y ଏସବୁ ୱାର୍ଡସ୍ ବ୍ୟବହାର କରିବେ ନାହିଁ, ଯେହେତୁ ଏହି ତେଣୁ ଏବଂ ସେଥିପାଇଁ ଏହି ନାଉ ଦ୍ୟାଟ୍ରେ ହିଁ ଇନକ୍ଲୁଡ ରହିଛି ଏହି ୱାର୍ଡ ଗୁଡ଼ାକ। ଓକେ, ତେଣୁ ଏହାର ଏମାନଙ୍କର ଆବଶ୍ୟକ ନାହିଁ। ଓକେ, ତାପରେ ଯେହେତୁ ବର୍ତ୍ତମାନ ମୋର ସ୍ୱାସ୍ଥ୍ୟ ଖରାପ ଅଛି, ତେଣୁ ମୁଁ ଅଫିସକୁ ଯାଇପାରିବିନି, ମୁଁ ଅଫିସକୁ ଯାଇପାରିବିନି ଯେଉଁ ସେଣ୍ଟେନ୍ସଟି ରହିଛି, ସେଇ ସେଣ୍ଟେନ୍ସକୁ ଆପଣ ଏଇ ଅଦର ସେଣ୍ଟେନ୍ସରେ ଉଲ୍ଲେଖ କରିବେ। Okay, so my dear friends, I hope the structure is clear to you. ତ ଚାଲନ୍ତୁ ବର୍ତ୍ତମାନ ଏହାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, now that I am in Mumbai, I can't help you. ଯେହେତୁ ବର୍ତ୍ତମାନ ମୁଁ ମୁମ୍ବାଇରେ ଅଛି, ତେଣୁ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି ନାହିଁ। ଯେହେତୁ ବର୍ତ୍ତମାନ ମୁଁ ମୁମ୍ବାଇରେ ଅଛି, ତେଣୁ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି ନାହିଁ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନାଉ ଦ୍ୟାଟ୍କୁ ଆସିଲା ଆପଣଙ୍କର ନାଉ that. Okay, ତାପରେ ସେଣ୍ଟେନ୍ସକୁ ଆପଣ ଆସିଲା ଆପଣଙ୍କର I am in Mumbai ଆସିଲା ଆପଣଙ୍କର ଏହି ସେଣ୍ଟେନ୍ସଟି। ଓକେ, ତାପରେ ଏଠାରେ ମୁଁ କହିଥିଲି ଯେ ତେଣୁ ବା ସେଥିପାଇଁ କୌଣସି ଶବ୍ଦ ବ୍ୟବହାର ହୁଏନି ଏଠାରେ, ତେଣୁ ଏଠାରେ କୌଣସି ଶବ୍ଦର ବ୍ୟବହାର ହୁଏନି। ଡାଇରେକ୍ଟ ତାପରେ ଆସିଲା ଆପଣଙ୍କର ଅଦର ସେଣ୍ଟେନ୍ସ, ଯାହାକି ଆପଣଙ୍କର I can't help. Okay, so my dear friends, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Now that he has tons of money, I asked him for it. ଯେହେତୁ ବର୍ତ୍ତମାନ ତାଙ୍କ ପାଖରେ ବହୁତ ଗୁଡ଼ିଏ ଟଙ୍କା ଅଛି, ତେଣୁ ମୁଁ ତାଙ୍କୁ ଟଙ୍କା ମାଗିଲି। ଯେହେତୁ ବର୍ତ୍ତମାନ ତାଙ୍କ ପାଖରେ ବହୁତ ଗୁଡ଼ିଏ ଟଙ୍କା ଅଛି, ତେଣୁ ମୁଁ ତାଙ୍କୁ ଟଙ୍କା ମାଗିଲି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନାଉ ଦ୍ୟାଟ୍କୁ ଆସିଲା ଆପଣଙ୍କର ନାଉ that. Okay, ତାପରେ ଏଠାରେ ସେଣ୍ଟେନ୍ସକୁ ଆସିଲା ଆପଣଙ୍କର ଏହି sentence, he has tons of money. My dear friends, ଏହି ଟନ୍ସ ଅଫ୍ର ଅର୍ଥ ହେଉଛି ବହୁତ ଗୁଡ଼ିଏ। ଓକେ, ବହୁତ ଗୁଡ଼ିଏ। ଆଉ ଏହା ଉପରେ ବି ମୁଁ ଭିଡ଼ିଓ ବନେଇଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ଆମର ଚ୍ୟାନେଲରେ ରହିଛି, ପ୍ଲିଜ୍ ଦେଖିନିଅନ୍ତୁ। ଓକେ, ତାପରେ ଏଠାରେ ଅଦର ସେଣ୍ଟେନ୍ସରେ ଆସିଲା ଆପଣଙ୍କର I asked him for it. Okay, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Now that we know each other, we share our thoughts. କାରଣ ବର୍ତ୍ତମାନ ଆମେ ପରସ୍ପରକୁ ଜାଣୁ, ତେଣୁ ଆମେ ଆମର ବିଚାରକୁ ବାଣ୍ଟୁ ବା ସେୟାର କରୁ। ଓକେ, କାରଣ ବର୍ତ୍ତମାନ ଆମେ ପରସ୍ପରକୁ ଜାଣୁ, ତେଣୁ ଆମେ ଆମର ବିଚାରକୁ ବାଣ୍ଟୁ। ଓକେ, ସୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଠାରେ ନାଉ ଦ୍ୟାଟ୍କୁ ଆସିଲା ଆପଣଙ୍କର ନାଉ that. Okay, ତାପରେ ସେଣ୍ଟେନ୍ସକୁ ଆସିଲା ଆପଣଙ୍କର sentence, we know each other, ଆମେ ପରସ୍ପରକୁ ଜାଣୁ। ଓକେ, ତାପରେ ଅଦର ସେଣ୍ଟେନ୍ସରେ ଆସିଲା ଆପଣଙ୍କର we share our thoughts. Okay, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Now that he is sick, he can't attend your party. କାରଣ ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି, ତେଣୁ ସେ ଆପଣଙ୍କ ପାର୍ଟିରେ ଯୋଗ ଦେଇପାରିବେ ନାହିଁ। କାରଣ ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି, ତେଣୁ ଆପଣଙ୍କ ପାର୍ଟିରେ ସେ ଯୋଗ ଦେଇପାରିବେ ନାହିଁ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନାଉ ଦ୍ୟାଟ୍କୁ ଆସିଲା ଆପଣଙ୍କର ନାଉ that. Okay, ତାପରେ ସେଣ୍ଟେନ୍ସକୁ ଆସିଲା ଆପଣଙ୍କର sentence, he is sick. Okay, ତାପରେ ଅଦର ସେଣ୍ଟେନ୍ସରେ ଆସିଲା ଆପଣଙ୍କର he can't attend your party. Okay, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Now that I am kind of hungry, I will have to have something. ଯେହେତୁ ବର୍ତ୍ତମାନ ମୁଁ ଟିକେ ଭୋକିଲା ଅଛି, ତେଣୁ ମୋତେ କିଛି ଖାଇବାକୁ ପଡ଼ିବ। କାରଣ ବର୍ତ୍ତମାନ ମୁଁ ଟିକେ ଭୋକିଲା ଅଛି, ତେଣୁ ବର୍ତ୍ତମାନ ମୋତେ କିଛି ଖାଇବାକୁ ପଡ଼ିବ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନାଉ ଦ୍ୟାଟ୍କୁ ଆସିଲା ଆପଣଙ୍କର ନାଉ that, ତାପରେ ଆସିଲା ଆପଣଙ୍କର ସେଣ୍ଟେନ୍ସକୁ ଆସିଲା ଆପଣଙ୍କର sentence, I am kind of hungry. ଆଉ ଫ୍ରେଣ୍ଡସ୍, ଏଇ କାଇଣ୍ଡ ଅଫ୍ର ଅର୍ଥ ହେଉଛି ଟିକିଏ। ଓକେ, ଟିକିଏ। ଆଉ ଏହା ଉପରେ ମୁଁ ଭିଡ଼ିଓ ବି ବନେଇଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ଆମର ଚ୍ୟାନେଲରେ ରହିଛି, ପ୍ଲିଜ୍ ଦେଖିନେବେ। ଓକେ, ତାପରେ ଅଦର ସେଣ୍ଟେନ୍ସରେ ରହିଲା ଆପଣଙ୍କର I will have to have something. Okay, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Now that we are at home, we don't know anything about it. ଯେହେତୁ ବର୍ତ୍ତମାନ ଆମେ ଘରେ ଅଛୁ, ତେଣୁ ଆମେ ଏହା ବିଷୟରେ କିଛି ଜାଣିନାହୁଁ। ଯେହେତୁ ବର୍ତ୍ତମାନ ଆମେ ଘରେ ଅଛୁ, ତେଣୁ ଏହା ବିଷୟରେ ଆମେ କିଛି ଜାଣିନାହୁଁ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନାଉ ଦ୍ୟାଟ୍କୁ ଆସିଲା ଆପଣଙ୍କର ନାଉ that. Okay, ତାପରେ ସେଣ୍ଟେନ୍ସକୁ ଆସିଲା ଆପଣଙ୍କର sentence, we are at home, ଆମେ ଘରେ ଅଛୁ। ଓକେ, ତାପରେ ଅଦର ସେଣ୍ଟେନ୍ସରେ ଆସିଲା ଆପଣଙ୍କର we don't know anything about it. Okay, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Now that Rohan didn't eat his food, I scolded him. ଯେହେତୁ ବର୍ତ୍ତମାନ ରୋହନ ଭାତ ଖାଇଲା ନାହିଁ, ତେଣୁ ମୁଁ ତାକୁ ପାଟି କଲି ବା ଗାଳି ଦେଲି। ଯେହେତୁ ବର୍ତ୍ତମାନ ରୋହନ ଭାତ ଖାଇଲା ନାହିଁ, ତେଣୁ ମୁଁ ତାକୁ ପାଟି କଲି ବା ଗାଳି ଦେଲି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନାଉ ଦ୍ୟାଟ୍କୁ ଆସିଲା ଆପଣଙ୍କର ନାଉ that, ତାପରେ ସେଣ୍ଟେନ୍ସକୁ ଆସିଲା ଆପଣଙ୍କର sentence, Rohan didn't eat his food, ସେ ଭାତ ଖାଇଲା ନାହିଁ। ଓକେ, ତାପରେ ଅଦର ସେଣ୍ଟେନ୍ସରେ ଆସିଲା ଆପଣଙ୍କର I scolded him. Okay, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। Now that you are here, you will come to know everything. ଯେହେତୁ ବର୍ତ୍ତମାନ ଆପଣ ଏଠାରେ ଅଛନ୍ତି, ତେଣୁ ଆପଣ ସବୁକିଛି ଜାଣିପାରିବେ। ଯେହେତୁ ବର୍ତ୍ତମାନ ଆପଣ ଏଠାରେ ଅଛନ୍ତି, ତେଣୁ ଆପଣ ସବୁକିଛି ଜାଣିପାରିବେ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ନାଉ ଦ୍ୟାଟ୍କୁ ଆସିଲା ଆପଣଙ୍କର ନାଉ that, ତାପରେ ସେଣ୍ଟେନ୍ସକୁ ଆସିଲା ଆପଣଙ୍କର ସେଣ୍ଟେନ୍ସ, you are here, ଅର୍ଥାତ୍ ଆପଣ ଏଠାରେ ଅଛନ୍ତି। ତାପରେ ଅଦର ସେଣ୍ଟେନ୍ସରେ ଆସିଲା ଆପଣଙ୍କର you will come to know everything, ଅର୍ଥାତ୍ ଆପଣ ସବୁକିଛି ଜାଣିପାରିବେ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ନାଉ ଦ୍ୟାଟ୍ର ବ୍ୟବହାର କାରଣ ବର୍ତ୍ତମାନ ବା ଯେହେତୁ ବର୍ତ୍ତମାନ ଅର୍ଥରେ। Okay, so my dear friends, I hope you all understood. ଯଦି ଆପଣ ଏହି ନାଉ ଦ୍ୟାଟ୍କୁ ବୁଝିପାରିଛନ୍ତି, ତାହେଲେ ସର୍ବପ୍ରଥମେ ଏହାକୁ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣଙ୍କ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.